Dear friends, welcome to my channel. ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣର ଅନୁବାଦ ନିୟମାବଳୀର ପାର୍ଟ 4 ପଢ଼ିବା। ଆଜି ଆମେ ପଢ଼ିବା, ଗତ କ୍ଲାସ୍ରେ ଆମେ 30ରୁ 42 ଯାଏଁ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଦେଖିବା 43 ନମ୍ବର। ମୋ ବଡ଼ ବାପା କଟକରେ ରହୁଛନ୍ତି। ମୋ ମାନେ ମମ, ବଡ଼ ବାପା, ବଡ଼ ବାପା ମାନେ ଦେଖ, ତାତ କହିଲେ ବାପା, ଜ୍ୟେଷ୍ଠ ତାତ, ଜ୍ୟେଷ୍ଠ ଅର୍ଥ କ'ଣ? ବଡ଼, ବଡ଼ ବାପା, ଜ୍ୟେଷ୍ଠ ତାତ କଟକରେ, କଟକରେ ଅର୍ଥ କଟକେ, ରହୁଛନ୍ତି, ରହୁଛନ୍ତି କ'ଣ? ତିଷ୍ଠତି। ତାପରେ ଦେଖିବ 44 ନମ୍ବର। ମୋ କକା, କକା ମାନେ ହେଲା, କକା ମାନେ ଦାଦା, ଦାଦା ମାନେ ଦାଦାଙ୍କୁ ସଂସ୍କୃତରେ କହନ୍ତି ପିତୃବ୍ୟଃ। ହେଲା, ମୋ କକା ଗାଁ ସ୍କୁଲରେ ଶିକ୍ଷକ ଅଛନ୍ତି। ମମ ପିତୃବ୍ୟ ଗ୍ରାମ ବିଦ୍ୟାଳୟ ଶିକ୍ଷକ ଅନ୍ତି। ମମ ତ ମୋ, କକା, କକା ହେଉଛି ପିତୃବ୍ୟଃ, ଗାଁ ସ୍କୁଲରେ, ଗ୍ରାମ ବିଦ୍ୟାଳୟ ଶିକ୍ଷକ ଅଛନ୍ତି, ଶିକ୍ଷକ ଅଛନ୍ତି, ଶିକ୍ଷକ ଅନ୍ତି। ତାପରେ ଦେଖିବା 45 ନମ୍ବର। ତୁମ ମାମୁଁ ଏବେ କେଉଁଠି ଅଛନ୍ତି? ତୁମ ମାନେ ତବ, ଯେମିତି ମୋ ମାନେ ମମ, ମୋ ମାନେ ମମ, ସେମିତି ତୁମ ହେଉଛି ତବ। ତୁମ ମାମୁଁ ଏବେ କେଉଁଠି ଅଛନ୍ତି? ତୁମ ତବ, ମାମୁଁ, ମାମୁଁ ହେଉଛି ମାତୁଳହ, ମାତୁଳ କହିଲେ ମାମୁଁ। ତାପରେ ଏବେ ମାନେ କ'ଣ? ବର୍ତ୍ତମାନ, ବର୍ତ୍ତମାନ ମାନେ ଅଧୁନା। କେଉଁଠି, କେଉଁଠି ମାନେ କୁତ୍ର, ଅଛନ୍ତି ଅସ୍ତି। ତବ ମାତୁଳ ଅଧୁନା କୁତ୍ର ଅସ୍ତି। ତାପରେ ଦେଖିବ, ଶିବଦତ୍ତର ସାନ ଭଉଣୀ ନନ୍ଦନକାନନରେ ବୁଲୁଛି। ଶିବଦତ୍ତସ୍ୟ ଅନୁଜା, ଅନୁଜା ଅର୍ଥ କ'ଣ? ଅନୁଜ କହିଲେ ସାନ ଭାଇ, ଅନୁଜା କହିଲେ ସାନ ଭଉଣୀ। ନନ୍ଦନକାନନେ ଭ୍ରମତି, ନନ୍ଦନକାନନେ ଭ୍ରମତି। ଭ୍ରମତି କାହିଁକି ହେଲା? ସାନ ଭଉଣୀ ଜଣେ ତ, ସେଥିପାଇଁ ଏକ ବଚନ ସେଠାରେ ଲାଗୁଥିବାରୁ ଏଠାରେ ମଧ୍ୟ ଏକ ବଚନ ଲାଗିଲା, ଭ୍ରମତି। ତାପରେ ଦେଖିବା, ତାର ବଡ଼ ଭଉଣୀ ଆଜି ଏଠାକୁ ଆସିପାରେ। ତାର ମାନେ ତସ୍ୟ, ତାର ମାନେ ତସ୍ୟ। ବଡ଼ ଭଉଣୀ ଦେଖ, ସାନ ଭଉଣୀ ଯେମିତି ଅନୁଜା, ବଡ଼ ଭଉଣୀ ସେମିତି କ'ଣ? ଅଗ୍ରଜା। ବଡ଼ ଭାଇ ଅଗ୍ରଜ, ଅଗ୍ରଜା। ଅଦ୍ୟ, ଆଜି ମାନେ କ'ଣ? ଅଦ୍ୟ। ଏଠାକୁ, ଏଠାକୁ ହେଉଛି ଅତ୍ର, ସେଠାକୁ ତତ୍ର। ଅତ୍ର ଆଗଚ୍ଛେତ୍। ତସ୍ୟ ଅଗ୍ରଜା ଅଦ୍ୟ ଅତ୍ର ଆଗଚ୍ଛେତ୍। ତଦର୍ଥ ହେଲା ତାର, ତାର ମାନେ ତସ୍ୟ ବଡ଼ ଭଉଣୀ, ଅଗ୍ରଜା ଆଜି, ଆଜି ମାନେ ଅଦ୍ୟ, ଏଠାକୁ, ଏଠାକୁ ମାନେ ଅତ୍ର, ଆଗଚ୍ଛେତ୍, ଆଗଚ୍ଛେତ୍ ଅର୍ଥ ଆସିପାରେ। ତାପରେ ଦେଖିବା, ଆଖୁର ପ୍ରକୃତି ମିଠା। ଆଖୁ ମାନେ ଇକ୍ଷୁ, ଇକ୍ଷୁଃ ପ୍ରକୃତ୍ୟା, ପ୍ରକୃତିରେ, ମିଠା ମାନେ ମଧୁରଃ, ଇକ୍ଷୁଃ ପ୍ରକୃତ୍ୟା ମଧୁରଃ। ତାପରେ ଦେଖିବା, ବନବାସୀମାନେ ସ୍ୱଭାବରେ ସରଳ। ବନବାସୀମାନେ ବନବାସିନଃ, ସ୍ୱଭାବରେ ସ୍ୱଭାବେନ, ସରଳ, ସରଳ ମାନେ ସରଳାହା, ବନବାସିନଃ ସ୍ୱଭାବେନ ସରଳ। ଯେହେତୁ ବନବାସୀ ମାନେ, ସେଥିପାଇଁ ଏଠି ସରଳାହା ଲାଗିଲା। ଯଦି ବନବାସୀଟିଏ ହେଇଥାନ୍ତା, ତାହେଲେ ସରଳହ ଲାଗିଥାନ୍ତା। ତାପରେ ଦେଖିବା, ମୋ ମା ଦେବତା ଅଟେ। ମୋ ମାନେ ମମ, ମମ ମାତା ଦେବତା ଭବତି। ମୋ ମା, ମମ ମାତା ଦେବତା ଭବତି, ମୋ ମା ଦେବତା ଅଟେ। ତାପରେ ଦେଖିବା, ସେ ଆମକୁ ଖାଇବାକୁ ଦିଏ। ସେ ମାନେ ସା, ଏଠି ସ୍ତ୍ରୀଲିଙ୍ଗକୁ ବୁଝାଉଛି, ସେଥିପାଇଁ ସା ବସିଲା। ଯଦି ପୁଲ୍ଲିଙ୍ଗକୁ ବସିଥାନ୍ତା, ସେଥିପାଇଁ ସହ ହେଇଥାନ୍ତା। ସେ ବା ସା ହେଲା, ସେ କ'ଣ ହେଲା? ସା ଆମକୁ, ଆମକୁ ମାନେ ଅସ୍ମଭ୍ୟମ, ଆମ ମାନଙ୍କୁ, ସେଥିପାଇଁ ଅସ୍ମଭ୍ୟମ। ଖାଇବାକୁ, ଖାଇବାକୁ ମାନେ ଖାଦ୍ୟମ ହେଲା, ଦଦାତି, ଖାଇବାକୁ ଦିଏ। ତାପରେ ସେ ଜାତିରେ ବ୍ରାହ୍ମଣ ଅଟେ। ସେମାନେ ସହ, ଜାତିରେ ଜାତ୍ୟା ବ୍ରାହ୍ମଣ ଭବତି, ସହ ଜାତ୍ୟା ବ୍ରାହ୍ମଣ ଭବତି। ତାପରେ ଲୋକଟିର ନାମ ଦେବୀ ପ୍ରସନ୍ନ ଅଟେ। ଲୋକଟିର ହେଉଛି ଜନଃ, ଜନଃ ନାମ୍ନା, ନାମରେ ନାମ ହେଲା ନାମ୍ନା ଦେବୀ ପ୍ରସନ୍ନ ଭବତି। ବହୁତ ଇଜି ପିଲେ। ଲୋକଟିର ହେଉଛି ଜନଃ ନାମ ନାମ୍ନା ଦେବୀ ପ୍ରସନ୍ନ, ଦେବୀ ପ୍ରସନ୍ନ ହେଲା ଅଟ ମାନେ ଭବତି। ତାପରେ ଦେଖିବା, ମୁଁ ଗୋତ୍ରରେ ଭରଦ୍ୱାଜ ହେଲା। ମୁଁ ହେଉଛି କ'ଣ? ଅହମ୍ ଗୋତ୍ରେଣ ହେଲା, ଗୋତ୍ରରେ ଗୋତ୍ରେଣ ଭରଦ୍ୱାଜ, ଭରଦ୍ୱାଜ। ତାପରେ ଦେଇଛି ସେମାନେ ଯତ୍ନରେ ଲେଖିବା ଉଚିତ। ସେମାନେ ମାନେ ମୁଁ କହିଥିଲି ସ ତୌ ତେ, ତେ ଯତ୍ନେନ ଲିଖେୟୁହୁ। ସହ କହିଲେ ସେ, ତୌ କହିଲେ ସେ ଦୁହେଁ, ସ ତୌ ତେ, ତେ ମାନେ ସେମାନେ। ଯତ୍ନରେ ଯତ୍ନେନ ଲେଖିବା ଉଚିତ, ଲିଖେୟୁହୁ। ଯେମିତି ପଠେୟୁହୁ ସେମିତି ଲିଖେୟୁହୁ। ତାପରେ 5 ଟଙ୍କାରେ କଲମଟି କିଣିଲି। 5 ଟଙ୍କାରେ ମାନେ ପଞ୍ଚଭି ମୁଦ୍ରାଭି, ପଞ୍ଚଭି ମୁଦ୍ରାଭି ମାନେ 5 ଟଙ୍କାରେ କଲମଟି, କଲମଟି କଲମମ୍ ହେଲା କିଣିଲି, କିଣିଲି ମାନେ କ୍ରୀତବାନ, କ୍ରୀତବାନ କିଣିଲି, କ୍ରୀତବାନ। ଦେଖ, ତୁମେ 10 ଟଙ୍କାରେ ଖଣ୍ଡିଏ ବହି ଆଣ ହେଲା। ତୁମେ ମାନେ ତୁମ, 10 ଟଙ୍କା, ସେମିତି ଦଶ ଭି ମୁଦ୍ରା ଭି, ଦଶ ଭି ମୁଦ୍ରା ଭି ଖଣ୍ଡିଏ ବହି ଆଣ। ପୁସ୍ତକମ୍ ଆନୟ ହେଲା, ପୁସ୍ତକମ୍ ଆନୟ। ତାପରେ ଦେଇଛି ଗ୍ରାମବାସୀମାନେ ସ୍ୱଭାବରେ ଦୟାଳୁ। ତାହେଲେ ଗ୍ରାମବାସୀମାନେ ଗ୍ରାମବାସିନଃ, ସ୍ୱଭାବରେ ସ୍ୱଭାବେନ, ତାପରେ ଦୟାଳୁ, ଦୟାଳୁ ଅର୍ଥ ଦୟାଳବଃ, ଦୟାଳବଃ। ତାପରେ ଦେଇଛି ମୂର୍ଖର ପାଠ କ'ଣ ଦରକାର। ମୂର୍ଖର ହେଉଛି ମୂର୍ଖସ୍ୟ ପାଠ, ପାଠ ହେଉଛି ପାଠେନ କିମ୍, ପାଠେନ କିମ୍ ଅର୍ଥ ପାଠ କ'ଣ ଦରକାର, ପାଠେନ କିମ୍, ମୂର୍ଖସ୍ୟ ପାଠେନ କିମ୍, ତାହେଲେ ମୂର୍ଖର ପାଠ କ'ଣ ଦରକାର। ଦେଇଛି ବିଦ୍ୱାନ ଲୋକର ଧନ କ'ଣ ଦରକାର। ସେମିତି ବିଦୁଷଃ, ବିଦୁଷ ଅର୍ଥ କ'ଣ? ବିଦ୍ୱାନ ଲୋକର ଧନେନ, ଯେମିତି ପାଠେନ ସେମିତି ହେଲା କ'ଣ ଧନେନ କିମ୍, ଧନରେ କ'ଣ ଦରକାର, ଧନ କ'ଣ ଦରକାର। ତାପରେ ଦେଇଛି ଲୋକଟି ଶୀତରେ ଥରୁଥିଲା। ଲୋକଟି ହେଉଛି ଜନଃ, ଶୀତରେ ଶୀତାତ୍, ଶୀତରେ ହେଉଛି କ'ଣ ଶୀତାତ୍, ଥରୁଥିଲା, ଥରୁଥିଲା ଅର୍ଥ କ'ଣ କମ୍ପତେ ସ୍ମ, କମ୍ପତେ ସ୍ମ। ପିଲାଟି ଶୀତରେ ଥରୁଛି, ପିଲାଟି ଶୀତରେ ଥରୁଛି। ପିଲାଟି ମାନେ ବାଳକଃ, ଶୀତରେ ଶୀତେନ, କମ୍ପତେ, କମ୍ପତେ ଅର୍ଥ କ'ଣ ଥରୁଛି। ତାପରେ ଦେଖିବା ଆଈ ମାସକରେ ଭାଗବତ ପଢ଼ିଲେ। ଆଈ ମାନେ ଦେଖ, ଆଈର ସମ୍ପର୍କ କାହା ସହିତ? ମାଆଙ୍କ ସହିତ, ତାହେଲେ ମାତା ମହି। ଯଦି ଅଜା ହେଇଥାନ୍ତେ ମାତା ମହ। ତ ଦେଖ ମାତାମହୀ ମାସେନ ଭାଗବତମ ହେଲା, ଭାଗବତମ ମାନେ ଭାଗବତ ପଢ଼ିଲେ, ପଢ଼ିଲେ ମାନେ କ'ଣ ଅପଠତ୍, ପଢ଼ିଲେ ହେଉଛି ଅପଠତ୍। ତାପରେ ଦେଇଛି ଏହି ବାଟେ ସେମାନେ ଯାଆନ୍ତି। ଏହି ବାଟେ ଅର୍ଥ ଅନେନ ମାର୍ଗେଣ, ଏହି ବାଟେ ହେଉଛି ଅନେନ ମାର୍ଗେଣ। ସେମାନେ, ସେମାନେ ମାନେ ତେ, ଯାଆନ୍ତି, ଯାଆନ୍ତି ମାନେ ଗଚ୍ଛତି। ଯଦି ସେ ଖାଲି କହିଥାନ୍ତା ତାହେଲେ ଗଚ୍ଛତି ହେଇଥାନ୍ତା, ସେମାନେ କହୁଛି ତ ଗଚ୍ଛନ୍ତି ଲାଗୁଛି। ତାପରେ ଦେଇଛି ମୁଁ ଜାତୀୟତାରେ ଭାରତୀୟ। ମୁଁ ମାନେ ଅହମ୍, ଜାତରେ ଜାତୀୟତୟା, ଜାତୀୟତୟା, ଭାରତୀୟ ଭାରତୀୟ ହ ହେଲା, ଭାରତୀୟ ହ। ମୋ ମାମୁଁ ଏବେ ଆସିଥିଲେ। ମୋ ମାମୁଁ ହେଉଛି ମମ ମାତୁଳ, ମାତୁଳ ମାନେ କ'ଣ ମାମୁଁ। ଏବେ, ଏବେ ମାନେ ଅଧୁନା, ଆସିଥିଲେ, ଆସିଥିଲେ ହେଉଛି ଆଗଚ୍ଛତ୍। ପିଲା ଆସିଥିଲେ କ'ଣ? ଆଗଚ୍ଛତ୍। ତାପରେ ଦେଇଛି ତୁମେ କେଉଁ ବାଟେ ଯାଉଛ। ତୁମେ ମାନେ ତୁମ, କେଉଁ ବାଟେ କେନ ମାର୍ଗଣ, ଯେମିତି ଏଇ ବାଟେ ଅନେନ ମାର୍ଗଣ, ସେମିତି କେଉଁ ବାଟେ ହେଉଛି କେନ ମାର୍ଗେଣ। ଯାଉଛ, ଯାଉଛ ତ ଗଚ୍ଛସି। ଯାଉଛ ହେଉଛି କ'ଣ? ଗଚ୍ଛସି। ତାପରେ ଦେଇଛି ସେଇ ବାଟେ ଆପଣ ଯାଆନ୍ତୁ। ସେଇ ବାଟେ ହେଉଛି ତେନ ମାର୍ଗେଣ। ତେନ ମାର୍ଗେଣ ଆପଣ, ଆପଣ ମାନେ ଭବାନ, ଆପଣ ମାନେ କ'ଣ? ଭବାନ। ଯାଆନ୍ତୁ, ଯାଆନ୍ତୁ ହେଉଛି ଗଚ୍ଛତୁ। ତେନ ମାର୍ଗେଣ ଭବାନ ଗଚ୍ଛତୁ। ତାପରେ ଗରିବ ଲୋକ ଦୁଃଖରେ ଥାଏ। ଦେଇଛି ଗରିବ ଲୋକମାନେ କ'ଣ? ଦରିଦ୍ର, ଦୁଃଖରେ ଦୁଃଖେନ, ଥାଏ, ଥାଏ ହେଉଛି ତିଷ୍ଠତି। ଦରିଦ୍ର ଦୁଃଖେନ ତିଷ୍ଠତି। ମୁଁ ସୁଖରେ ଅଛି। ମୁଁ ମାନେ ଅହମ୍, ସୁଖରେ ସୁଖେନ, ଅଛି ଅସ୍ମି। ମୁଁ ସୁଖରେ ଅଛି, ଅହମ୍ ସୁଖେନ ଅସ୍ମି। ତାପରେ ଦେଇଛି ପିଲାମାନେ କ୍ରମରେ ଯାଆନ୍ତି। ପିଲାମାନେ ମାନେ ବାଳକାଃ, କ୍ରମରେ କ୍ରମେଣ, ଯାଆନ୍ତି ଗଚ୍ଛନ୍ତି। ବାଳକାଃ କ୍ରମେଣ ଗଚ୍ଛନ୍ତି। ତାପରେ ଦେଖିବା ଲାଷ୍ଟ, ପିମ୍ପୁଡ଼ିମାନେ ଧାଡ଼ିରେ ଯାଆନ୍ତି। ପିମ୍ପୁଡ଼ିମାନେ ପିଲେ ସଂସ୍କୃତରେ କହନ୍ତି ପିପିଲିକା। କ'ଣ କହନ୍ତି? ପିପିଲିକା। ଧାଡ଼ିରେ, ଧାଡ଼ିରେ ମାନେ ପଙ୍କ୍ତ୍ୟା। କ'ଣ? ପଙ୍କ୍ତ୍ୟା ଗଚ୍ଛନ୍ତି। ପିପିଲିକା ପଙ୍କ୍ତ୍ୟା ଗଚ୍ଛନ୍ତି। ଆଜି ଆମେ ପାର୍ଟ 4ରେ 43ରୁ 72 ଯାଏଁ କମ୍ପ୍ଲିଟ୍ କଲେ। କେଉଁ ଯାଏଁ କି? 43ରୁ 72 ଯାଏଁ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି 43ରୁ 72 ଯାଏଁ ସମସ୍ତ ସଂସ୍କୃତ ଅନୁବାଦ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।